ପାଣି ପାଇଁ ରାସ୍ତାରେ ଟାୟାର ଜାଳି ଗ୍ରାମବାସୀଙ୍କ ପ୍ରତିବାଦ। ଗଞ୍ଜାମ ଧରାକୋଟ ବ୍ଲକ ସିଙ୍ଗିପୁର ଗାଁରେ ପାନୀୟ ଜଳ ସଙ୍କଟ। ସକାଳୁ ସିଙ୍ଗିପୁର ଗ୍ରାମବାସୀ ରାସ୍ତା ଉପରେ କାଠ ଗଣ୍ଡି ରଖିବା ସହିତ ଟାୟାର ଜାଳି ପ୍ରବଳ ବିରୋଧ ପ୍ରଦର୍ଶନ କରିଛନ୍ତି। ରାସ୍ତା ଅବରୋଧ ଯୋଗୁଁ ସିଙ୍ଗିପୁର ଏବଂ ଜାହାଡ଼ା ମଧ୍ୟରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଯାତ୍ରୀବାହୀ ବସ୍ଠାରୁ ଆରମ୍ଭ କରି ମାଲବାହୀ ଟ୍ରକ୍ ପର୍ଯ୍ୟନ୍ତ ରାସ୍ତାରେ ଉଭୟ ପାର୍ଶ୍ୱରେ ଅଟକି ରହିଥିବା ଦେଖିବାକୁ ମିଳିଛି। ଗାଁରେ 300ରୁ ଅଧିକ ପରିବାର ବସବାସ କରୁଥିବା ବେଳେ ଗାଁରେ ବସୁଧା ଯୋଜନା ଫେଲ୍ ମାରିଛି। ସରକାରଙ୍କ ବସୁଧା ଯୋଜନାରେ ପାଣି ଟାଙ୍କି ନିର୍ମାଣ ହୋଇଛି ସତ, କିନ୍ତୁ ଦୀର୍ଘ ଦିନ ହେଲା ମୋଟର ଅଚଳ ହୋଇପଡ଼ି ରହିଛି। ଫଳରେ ଗ୍ରାମବାସୀ ପିଇବା ପାଣି ଟୋପାଏ ପାଉନାହାନ୍ତି ଏବଂ ଏଥିପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଉ ଟିକେ ତଳକୁ କରୁନୁ। କାଠ ଫାଟ ସବୁ ଧୋଇଲା ପରେ ନା
ପାଣି ପାଇଁ ରାସ୍ତାରେ ଟାୟାର ଜାଳି ଗ୍ରାମବାସୀଙ୍କ ପ୍ରତିବାଦ। ଗଞ୍ଜାମ ଧରାକୋଟ ବ୍ଲକ ସିଙ୍ଗିପୁର ଗାଁରେ ପାନୀୟ ଜଳ ସଙ୍କଟ। ସକାଳୁ ସିଙ୍ଗିପୁର ଗ୍ରାମବାସୀ ରାସ୍ତା ଉପରେ କାଠ ଗଣ୍ଡି ରଖିବା ସହିତ ଟାୟାର ଜାଳି ପ୍ରବଳ ବିରୋଧ ପ୍ରଦର୍ଶନ କରିଛନ୍ତି। ରାସ୍ତା ଅବରୋଧ ଯୋଗୁଁ ସିଙ୍ଗିପୁର ଏବଂ ଜାହାଡ଼ା ମଧ୍ୟରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଯାତ୍ରୀବାହୀ ବସ୍ଠାରୁ ଆରମ୍ଭ କରି ମାଲବାହୀ ଟ୍ରକ୍ ପର୍ଯ୍ୟନ୍ତ ରାସ୍ତାରେ ଉଭୟ ପାର୍ଶ୍ୱରେ ଅଟକି ରହିଥିବା ଦେଖିବାକୁ ମିଳିଛି। ଗାଁରେ 300ରୁ ଅଧିକ ପରିବାର ବସବାସ କରୁଥିବା ବେଳେ ଗାଁରେ ବସୁଧା ଯୋଜନା ଫେଲ୍ ମାରିଛି। ସରକାରଙ୍କ ବସୁଧା ଯୋଜନାରେ ପାଣି ଟାଙ୍କି ନିର୍ମାଣ ହୋଇଛି ସତ, କିନ୍ତୁ ଦୀର୍ଘ ଦିନ ହେଲା ମୋଟର ଅଚଳ ହୋଇପଡ଼ି ରହିଛି। ଫଳରେ ଗ୍ରାମବାସୀ ପିଇବା ପାଣି ଟୋପାଏ ପାଉନାହାନ୍ତି ଏବଂ ଏଥିପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଉ ଟିକେ ତଳକୁ କରୁନୁ। କାଠ ଫାଟ ସବୁ ଧୋଇଲା ପରେ ନା।
ପାଣି ପାଇଁ ରାସ୍ତାରେ ଟାୟାର ଜାଳି ଗ୍ରାମବାସୀଙ୍କ ପ୍ରତିବାଦ। ଗଞ୍ଜାମ ଧରାକୋଟ ବ୍ଲକ ସିଙ୍ଗିପୁର ଗାଁରେ ପାନୀୟ ଜଳ ସଙ୍କଟ। ସକାଳୁ ସିଙ୍ଗିପୁର ଗ୍ରାମବାସୀ ରାସ୍ତା ଉପରେ କାଠ ଗଣ୍ଡି ରଖିବା ସହିତ ଟାୟାର ଜାଳି ପ୍ରବଳ ବିରୋଧ ପ୍ରଦର୍ଶନ କରିଛନ୍ତି। ରାସ୍ତା ଅବରୋଧ ଯୋଗୁଁ ସିଙ୍ଗିପୁର ଏବଂ ଜାହାଡ଼ା ମଧ୍ୟରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଯାତ୍ରୀବାହୀ ବସ୍ଠାରୁ ଆରମ୍ଭ କରି ମାଲବାହୀ ଟ୍ରକ୍ ପର୍ଯ୍ୟନ୍ତ ରାସ୍ତାରେ ଉଭୟ ପାର୍ଶ୍ୱରେ ଅଟକି ରହିଥିବା ଦେଖିବାକୁ ମିଳିଛି। ଗାଁରେ 300ରୁ ଅଧିକ ପରିବାର ବସବାସ କରୁଥିବା ବେଳେ ଗାଁରେ ବସୁଧା ଯୋଜନା ଫେଲ୍ ମାରିଛି। ସରକାରଙ୍କ ବସୁଧା ଯୋଜନାରେ ପାଣି ଟାଙ୍କି ନିର୍ମାଣ ହୋଇଛି ସତ, କିନ୍ତୁ ଦୀର୍ଘ ଦିନ ହେଲା ମୋଟର ଅଚଳ ହୋଇପଡ଼ି ରହିଛି। ଫଳରେ ଗ୍ରାମବାସୀ ପିଇବା ପାଣି ଟୋପାଏ ପାଉନାହାନ୍ତି ଏବଂ ଏଥିପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଉ ଟିକେ ତଳକୁ କରୁନୁ। କାଠ ଫାଟ ସବୁ ଧୋଇଲା ପରେ ନା।